ଗତ ସେପ୍ଟେମ୍ବର ମାସ 2020 ମସିହାରେ ବୈତରଣୀ ନଦୀରେ ପ୍ରଳୟଙ୍କାରୀ ବନ୍ୟା ଫଳରେ ଦତ୍ତପୁରରେ ସୃଷ୍ଟି ହୋଇଥିଲା ପାଖାପାଖି 1500 ଫୁଟର ଘାଇ, ଯେଉଁ ଘାଇରେ ଦତ୍ତପୁର ସମେତ ଆଖପାଖ 7ଟିରୁ 8ଟି ପଞ୍ଚାୟତ କ୍ଷୟକ୍ଷତି ହୋଇଥିଲା ଏବଂ ପାଖାପାଖି 30ରୁ 40 ଗାଁ ଜଳମଗ୍ନ ଅବସ୍ଥାରେ ଥିଲା। ଏବଂ ସେତେବେଳେ ଦଶରଥପୁର ବ୍ଲକ ଏକ ଚର୍ଚ୍ଚାରେ ଆସିଥିଲା ଯେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି ଦଶରଥପୁର ଅଞ୍ଚଳରେ, ଏଭଳି ବନ୍ୟା ସୃଷ୍ଟି ହେଇଛି, ତାର ବନ୍ୟା ତାର ଏମିତି କାୟା ବିସ୍ତାର କରିଛି କି ଅନେକ ଧନଜୀବନ ନଷ୍ଟ ହେବା ସହ ଲୋକମାନେ ଗୃହପାଳିତ ପଶୁ ଏବଂ ଘର ଏବଂ ତାଙ୍କର ଆସବାବପତ୍ର ସମସ୍ତ ପତ୍ର ନଷ୍ଟ କରିସାରିଥିଲେ। କିନ୍ତୁ ଯଦି ବାସ୍ତବ ଚିତ୍ର ଦେଖିବେ, 2020ରୁ ଆଜି 2022ରେ ପହଞ୍ଚିଛି, କିନ୍ତୁ ଯେଉଁ ଦତ୍ତପୁରରେ ଯେଉଁ କ୍ଷୟକ୍ଷତି ହେଇଥିଲା, ଯେଉଁ ରାସ୍ତା ନଷ୍ଟ ହୋଇଥିଲା, ବିଦ୍ୟୁତ କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ ବା ଘର କଥା କୁହନ୍ତୁ, ସାଧାରଣ ଲୋକ ଆଜି ଯାଏଁ ଗୋଟିଏ କିଛି ମୌଳିକ ସୁବିଧାରୁ, ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଅଛି। ଆମେ ସିଧାସଳଖ ଦେଖିବା ପାଇଁ ଚାହିଁବୁ, ରାସ୍ତା ହେଇଛି, ଏଇ ରାସ୍ତା ଥିଲା ଆଗରୁ, ଏ ରାସ୍ତାରେ ଯିବା ଆସିବା କରୁଥିଲେ। ବର୍ତ୍ତମାନ ସ୍କୁଲ ଛୁଆ ପୋଲ ଖୁଣ୍ଟ ଦେଇ ଯାଉଛନ୍ତି। ଏଇ ପୋଲ ଖୁଣ୍ଟରେ ସ୍କୁଲ ଛୁଆ ଯାଉଛନ୍ତି, ଜୀବନକୁ ପାଣି ଛଡ଼େଇ ଜୀବନ ପ୍ରତି ବିପଦ ରହିଛି ଏବଂ ସେ ବିପଦରେ ସ୍କୁଲ ଛୁଆ ଯାଉଛନ୍ତି ସ୍କୁଲକୁ ଏବଂ ଅଙ୍ଗନବାଡ଼ିକୁ। ଦେଖ, ଛୋଟ ଛୋଟ ଛୁଆ ଯିବା ପାଇଁ ବାଟ ଗୋଟିଏ, ସ୍କୁଲକୁ ଯିବା ପାଇଁ ଏଇ ହିଁ ବାଟ ଏବଂ ସାଇଡ଼ରେ ଘାଇ ରହିଛି ଏବଂ ଯେଉଁ ପାଖାପାଖି ଗୋଟେ ଗଣ୍ଡ ଯେଉଁଟାକୁ କୁହାଯାଏ ଖାଲିଆ ଜାଗା, ସେ ଖାଲିଆ ଜାଗା ରହିଛି। ଛୁଆମାନେ ଏଇ ବାଟେ ଦେଇ ଯିବା ଆସିବା ସ୍କୁଲକୁ, ଏଇଟା ନୀତିଦିନ ଏଇ ବାଟେ ଦେଇ ହିଁ ସ୍କୁଲକୁ ଯିବା ଆସିବା କରୁଛନ୍ତି। ବାବୁ ପଳେଇଆ ତୁ ଏଇ ବାଟେ ସବୁଦିନ ସ୍କୁଲ ଯାଉ? ହଁ, କେଉଁ ବାଟେ ଦେଇ ଯାଉ? ଏଇ ବାଟେ। ତମେ କେଉଁ ବାଟେ ସ୍କୁଲ ଯାଅ?
ଆମେ ଏଇ ବାଟେ।
ଏଇ ବାଟେ ଯାଅ? ଡର ଲାଗେନି?
ନା।
ହଁ, ଡର ଲାଗେ?
ହଁ।
ସବୁଦିନ ସ୍କୁଲ ଏଇ ବାଟେ ଯାଅ?
ହଁ।
ଯେତେବେଳେ ପାଣି ବଢ଼ି ଯାଇଥାଏ?
ଆମେ ଗାଁ ବାଟେ ପଳା।
ଗାଁ ବାଟେ ଯାଅ?
ହଁ।
ଗାଁ ବାଟେ ବୁଲିବାକୁ ପଡ଼େ?
ହଁ।
ଏଇ ବାଟେ ସବୁଦିନ ସ୍କୁଲ ଯାଅ?
ହଁ।
ବାବୁ, ତମେ ଏଇ ବାଟେ ସ୍କୁଲ ସବୁଦିନ ଯାଅ?
ଆଜ୍ଞା।
ଏଇ ପାଣିରେ ପଶିକି ଯାଅ?
ଆଜ୍ଞା।
ଯାହା ଦେଖୁଥିଲେ ଯେ ଏଇ ବାଟ ଦେଇ ପ୍ରତ୍ୟେକ ଦିନ ଛୁଆମାନେ, ଛୋଟ ଛୋଟ ଛୁଆମାନେ ଜୀବନକୁ ପାଣି ଛଡ଼େଇ ସ୍କୁଲକୁ ଯାଉଛନ୍ତି ପାଠ ପଢ଼ିବା ପାଇଁ। ଏବଂ ଆମ ସହ କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। କେଉଁଭଳି ଭାବରେ ଯାତାୟାତ କରୁଛନ୍ତି ପାଣିରେ, ବିପଦ ସଂକୁଳ ଅବସ୍ଥାରେ କିଭଳି ଯାତାୟାତ କରୁଛନ୍ତି, କ'ଣ କହିବେ ଆଜ୍ଞା? ଦତ୍ତପୁରରେ ଘାଇ ସୃଷ୍ଟି ହେଇଥିଲା 2020 ମସିହା, ଆଜି 3 ବର୍ଷ ହେଇଯାଇଛି। ଗମନାଗମନ କଥା କୁହନ୍ତୁ, ବିଦ୍ୟୁତ କଥା କୁହନ୍ତୁ, ସବୁଥିରେ ପଛୁଆ ହୋଇ ରହିଛି ଗାଁଟି, ଏ ପଞ୍ଚାୟତ। କ'ଣ କହିବେ?
ଏଠି ତ ଆମେ ବାରମ୍ବାର ଆସିଛୁ, ଏ କଥା ଆମେ ବିଡ଼ିଓଙ୍କୁ, କଲେକ୍ଟରଙ୍କୁ, ଏଠି ରାଜନୈତିକ ନେତାଙ୍କୁ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ଏଇ ସ୍ଥାନଟି ବୋଧେ ଭାରତବର୍ଷ ବାହାରେ ବୋଲି ସେମାନେ ଟ୍ରିଟ୍ କରୁଛନ୍ତି କ'ଣ ମୋତେ ସନ୍ଦେହ ହେଉଛି, ଯେଉଁଥିପାଇଁ ଏଠି କୌଣସି ପ୍ରକାରର କାର୍ଯ୍ୟ ହେଉନାହିଁ। ଦ୍ୱିତୀୟ କଥା, ମୁଁ ଗୋଟେ କଥା ପ୍ରଶାସନକୁ ପଚାରିବାକୁ ଚାହିଁବି, ଏଠି ବସବାସ କରୁଥିବା ଲୋକମାନେ କ'ଣ ଯେଉଁ ଜିନିଷପତ୍ର କିଣୁଛନ୍ତି ସେଥିରେ ଟ୍ୟାକ୍ସ ଭରୁନାହାନ୍ତି? ସେମାନେ କ'ଣ ଗଭର୍ଣ୍ଣମେଣ୍ଟ ବେନିଫିଟ୍ର ହକଦାର ନୁହନ୍ତି? ତାଙ୍କୁ ଏତେ ଅଣଦେଖା କ'ଣ ପାଇଁ କରାଯାଉଛି? ଆଉ ଗୋଟେ କଥା, ରିସେଣ୍ଟଲି ଆମେ ଗୋଟେ ଗ୍ରିଭିଏନ୍ସ କ୍ୟାମ୍ପ ଥିଲା ବ୍ଲକରେ, ଆମେ ସେଠି ଯେତେବେଳେ ଗ୍ରିଭିଏନ୍ସ ସବମିଟ୍ କରିବାକୁ ଗଲୁ, ବ୍ଲକରେ ବିଡ଼ିଓଙ୍କ ରିଆକ୍ସନ୍ ଥିଲା କି ସେ ରାସ୍ତା କ'ଣ ଏପର୍ଯ୍ୟନ୍ତ ହେଇନି? ସଙ୍ଗେ ସଙ୍ଗେ ସେତେବେଳେ ମୋର ଗୋଟେ ଗୀତ ମନେ ପଡ଼ିଲା, ଜଗନ୍ନାଥଙ୍କ ଭଜନ, ସେ ଯେଉଁ ଗାଆନ୍ତିନି, ନିଦା ପଥର ହେ ନିଦକେ ଶୋଇଲ 60 ପଉଟି ଖାଇ। ସବୁ କଥା ଜାଣି ଶୁଣି ଯଦି ଇଏ ତାଙ୍କ ବ୍ଲକ ଅଧୀନସ୍ଥ ଗୋଟେ ପଞ୍ଚାୟତ, ପଞ୍ଚାୟତ ହେଡ଼କ୍ୱାର୍ଟର ଗାଁ, ପଞ୍ଚାୟତ ଅଫିସ ପଛପଟ ସାହି, ଯଦି ଏଠି ପରିସ୍ଥିତି ଏଇଆ, ଅନ୍ୟ ସାହିମାନଙ୍କର ପରିସ୍ଥିତି କଥା ଆପଣମାନେ ଠିକ୍ସେ ଅନୁମାନ କରିପାରୁଥିବେ। ଆପଣ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହିସାବରେ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଯାଇକି କଲେକ୍ଟରଙ୍କୁ ପଚାରନ୍ତୁ, ବିଡ଼ିଓଙ୍କୁ ପଚାରନ୍ତୁ, ଏ ଗାଁଟି, ଏ ସାହିଟି କ'ଣ ଇଏ ଭାରତବର୍ଷ ବାହାରେ?
ଯାହା ଶୁଣୁଥିଲେ ଲୋକମାନେ ଯାହା ପ୍ରତିକ୍ରିୟା ଦେଉଥିଲେ କି ପ୍ରଶାସନ ଏଠି ନିଦା ପଥର ସାଜିଛି ଏବଂ ଲୋକଙ୍କର ମୌଳିକ ସମସ୍ୟା ଶୁଣିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ଏଠି ବିକାଶ ହେଇଛି କି ବିକାଶ ହେଇନି ଏହାର ତଥ୍ୟ ମଧ୍ୟ ବିଡ଼ିଓଙ୍କ ପାଖରେ ନାହିଁ, ଯାହା ସାଧାରଣ ଲୋକ, ଯାହା ପଞ୍ଚାୟତବାସୀ ଅଭିଯୋଗ କରୁଛନ୍ତି। ଆପଣ ଦେଖୁଥିବେ, ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଅଛି ଏ ପଞ୍ଚାୟତ। ଦତ୍ତପୁର ପଞ୍ଚାୟତ ହିଁ ମୌଳିକ ସୁବିଧାରୁ ବଞ୍ଚିତ ଅଛି ଏବଂ ଯେଉଁ ଘାଇ ହେଇଥିଲା ସେ ଘାଇରେ ସବୁଠୁ ଅଧିକା କ୍ଷୟକ୍ଷତି ଏଇ ପଞ୍ଚାୟତର ହେଇଥିଲା। ଦଶରଥପୁର ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।